ଆଜିକାଲି ଚାଲିଛି ଫେସବୁକ୍, ଇନଷ୍ଟାଗ୍ରାମର ଯୁଗ। ପୁଅ ଝିଅମାନେ ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ପୋଷ୍ଟ କରି ଫେସବୁକ୍, ଇନଷ୍ଟାଗ୍ରାମରେ ଛାଡ଼ିଥାନ୍ତି। ସେହିପରି ଜଣେ ଯୁବତୀ ହେଲେ ତେଜସ୍ୱିନୀ ନାୟକ, ଯିଏକି ଜଣେ ବଡ଼ ୟୁଟ୍ୟୁବର ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ନିଜ ପୋଷ୍ଟ ଭାଇରାଲ କରାଇଥାନ୍ତି। କିନ୍ତୁ ଏପରି ଜଣେ ସୁନ୍ଦରୀ ଯୁବତୀଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କଲା କିଏ ଆଉ ଏବଂ କାହିଁକି? ତେବେ ଘଟଣାରୁ ଜଣାପଡ଼ିଛି ଯେ ସେ ଅମୀୟ ଚକ୍ର ନାୟକ ଯୁବକଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ। ତେଜସ୍ୱିନୀ ନାୟକ ଥିଲେ ଜଣେ ଚଳିତ ବା ଦଳିତ ପରିବାରର ଝିଅ। ଯେତେବେଳେ ସେ ଅମୀୟ ଚକ୍ରଙ୍କ ପ୍ରେମ ସମ୍ପର୍କରେ ଆସିଲେ, ସେ ଅମୀୟଙ୍କୁ ପଚାରିଥିଲେ ଯେ ମୁଁ ଦଳିତ ସମ୍ପ୍ରଦାୟରୁ ଆସୁଛି, ତେଣୁ ତୁମେ ମୋ ସହିତ ପ୍ରେମ ସମ୍ପର୍କ ରଖିଲେ ତୁମ ପରିବାର କେବେ ଗ୍ରହଣ କରିବେ ତ? ସେତେବେଳେ ଅମୀୟ କହିଥିଲେ ଯେ ମୋ ଘରେ ସମସ୍ତଙ୍କୁ ଆମ ସମ୍ପର୍କ ବିଷୟରେ ଜଣାଇ ସାରିଛି, କୌଣସି ଅସୁବିଧା ହେବ ନାହିଁ। ଏପରି ଭାବରେ ଦୁଇ ଜଣ ପ୍ରେମ ସମ୍ପର୍କରେ ରହିଥିଲେ। ହେଲେ କିଛି ଦିନ ପରେ ତେଜସ୍ୱିନୀ ଅମୀୟଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ସେତେବେଳେ ଅମୀୟ କହିଥିଲେ ଯେ ତୁମେ ଛୋଟ ଜାତିର ହୋଇଥିବାରୁ ମୁଁ ତୁମକୁ ବିବାହ କରିପାରିବି ନାହିଁ। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା। ଏହାପରେ ତେଜସ୍ୱିନୀ ଦୂରେଇ ରହିଥିଲା ଅମୀୟଙ୍କ ଠାରୁ। କିନ୍ତୁ ଅମୀୟ ଭୁଲି ପାରିନଥିଲେ ଏବଂ ବାରମ୍ବାର ପ୍ରେମ ନିବେଦନ କରିଥିଲେ ମଧ୍ୟ ତେଜସ୍ୱିନୀ ଚୁପ୍ ହୋଇ ରହିଯାଇଥିଲେ। ଏହାର କିଛି ଦିନ ପରେ ଦୁଇ ଜଣଙ୍କ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓକୁ ଭାଇରାଲ କରିଦେଇଥିଲେ ଅମୀୟ ଚକ୍ର। ଏକଥା ଜାଣିବା ପରେ ତେଜସ୍ୱିନୀ ଅମୀୟଙ୍କ ନାମରେ ବାଙ୍କି ଥାନାରେ ଏଫଆଇଆର୍ କରିଥିଲେ। ହେଲେ ବାଙ୍କି ଥାନା ଅଧିକାରୀ କୌଣସି ପରୀକ୍ଷେପ ବା ପଦକ୍ଷେପ ନେଇନଥିଲେ। ଫଳରେ ହତାଶ ହୋଇ ତେଜସ୍ୱିନୀ କଟକ ଏସ୍ପି ଅଫିସ ଆଗରେ ଧାରଣାରେ ବସିଥିଲେ। ଏହାପରେ ଏସ୍ପି ନିଜେ ସଂଜ୍ଞାନ ନେଇ ବାଙ୍କି ଥାନା ଅଧିକାରୀଙ୍କୁ ଅମୀୟକୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ବାଙ୍କି ପୋଲିସ ଫୋନ୍ ଟ୍ରାକ୍ କରି ଅମୀୟଙ୍କୁ ଜୟପୁରରୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଦେଖିବାକୁ ବାକି ରହିଲା ତେଜସ୍ୱିନୀଙ୍କୁ କେବେ ମିଳୁଛି ନ୍ୟାୟ। ବୋଲଗଡ଼ରୁ ଶାହବାନ ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।